ଚୌଦ୍ୱାର ବାଣୀପଦା ପଞ୍ଚାୟତରେ ଥିବା ଇଡ୍କୋ ଜମିରେ ବାୟୋମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ସ୍ଥାପନ କରାଯିବ। ଓଡ଼ିଶା ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନେଇ ଆଜି ହେବାକୁ ଥିବା ଜନଶୁଣାଣିକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଅନ୍ୟ ଏକ ତାରିଖ ନିର୍ଦ୍ଧାରିତ କରାଯାଇ ଜନଶୁଣାଣି କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। କହିଛନ୍ତି, ଏଠାରେ ପ୍ରକଳ୍ପ ନିର୍ମାଣ କରାଗଲେ ପରିବେଶ ପ୍ରଦୂଷଣ ହେବା ସହିତ ଏହାର ପ୍ରଭାବ ଜନବସତି ଉପରେ ପଡ଼ିବ। ତେଣୁ ଏହି ଅଞ୍ଚଳରେ ଏବେ କି ଆଗାମୀ ଭବିଷ୍ୟତରେ ଏହି ପ୍ରକଳ୍ପ କଲେ ଏହାକୁ ବିରୋଧ କରାଯିବ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କାରେ ଚୌଦ୍ୱାର ଥାନା ଆଇଏସ୍ସିଙ୍କ ସମେତ 100ରୁ ଅଧିକ ପୋଲିସ ନିୟୋଜିତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଉପସ୍ଥିତ ଅଧିକାରୀମାନେ ଫେରିଯାଇଥିଲେ।
କ'ଣ ଆମର ତ ହରିଜନ ଲୋକ, ଆମେ ତ ଏ ବିଷୟରେ କିଛି ଜାଣିନୁ ନା। ଆମକୁ କୋଉଦିନ ଗୋଟେ ମିଟିଂ କରିକି ଡାକି ନାହାନ୍ତି କି ତମ ଜାଗା ଯାଉଛି କି କମ୍ପାନୀ ହବ କି ଭଲ ମନ୍ଦ ହବ କହୁନାହାନ୍ତି। ସିଏ ତାଙ୍କର ପଇସା ଖାଇକି ସବୁ ଏକାନ୍ତ କରି ଦେବାଲେ ବୁଲେ ମନ ଇଚ୍ଛା ସବୁ କାମ କରୁଛନ୍ତି। କମ୍ପାନୀ ବନ୍ଦ ହେଇଯାଉ ସେଠି। ଆମେ ଗୋରୁ ଗାଈ ଆମେ ବଞ୍ଚିବୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ ସରକାର, ମୁଁ ଆଉ କିଛି ଚାହୁଁନାହିଁ।
ଆଉ ଯେଉଁ ଜନଶୁଣାଣି ଥିଲା, ଯେଉଁ କମ୍ପାନୀ ଏଠି ହେବାର ଥିଲା, ବାୟୋ ୱେଷ୍ଟ ଯେଉଁଟା ମେଡ଼ିକାଲରୁ ବାହାରୁଛି, ତାର ଯେଉଁ ଟ୍ରିଟମେଣ୍ଟ କରାଯାଇ ଏଠି ସେଗ୍ରିଗେସନ୍ କରାଯାଇ ଯେଉଁ ମେଟେରିଆଲ ମାନେ ଚେଞ୍ଜ ହେବ ଇଏକୁ, ସେଇଟା ଆଜି ଲୋକମାନେ ବିରୋଧ କରିଛନ୍ତି। ସେ କମ୍ପାନୀ ଏଠି ହେବା ପାଇଁ, ଏ ଅଞ୍ଚଳରେ ହେବା ପାଇଁ ନୁହଁ, କାରଣ ଏ ଅଞ୍ଚଳରେ ଯେଉଁଠି କମ୍ପାନୀ ହେବା କଥା ସେ ବହୁତ ଜଙ୍ଗଲ ଫଙ୍ଗଲ ଦୂରରେ ହେବା କଥା, କାରଣ ଏଠି ଜନବସତି ପାଖାପାଖି 1 କିଲୋମିଟର 2 କିଲୋମିଟର ଦୂରରେ ଏଠି ସେ କମ୍ପାନୀ ହେବା କଥା ନୁହଁ। ଏଠି ଯେଉଁ ଜନଶୁଣାଣି ଆଜି ଥିଲା ସେଠି ଲୋକମାନେ ବିରୋଧ କରିଛନ୍ତି। ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ସମସ୍ତେ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଆମର ସମିତି ସଭ୍ୟ, ସବୁ ୱାର୍ଡ଼ ମେମ୍ବର ସମସ୍ତେ ବିରୋଧ କରିଛନ୍ତି ଏବଂ ଲୋକମାନେ ମଧ୍ୟ ବିରୋଧ କରିଛନ୍ତି। ଏ କମ୍ପାନୀ ଏଠି ହେବା ଉଚିତ ନୁହଁ, ସେଥିପାଇଁ ଲୋକମାନେ ସମସ୍ତେ ବିରୋଧ କରିଛନ୍ତି।
ମଠ ମନ୍ଦିର ଭିତରକୁ ଅଲଗା କମ୍ୟୁନିଟିର ଲୋକଙ୍କୁ ଛାଡ଼ିବେ ନାହିଁ। ତ ଏଇ ହିସାବରେ ତାପରେ ଖରା ବି ହେଉଛି, ଟେଣ୍ଟ ବାନ୍ଧିବା ପାଇଁ ଦେଲେନି। ଏବଂ ଆଉ ଗୋଟେ ତାଙ୍କ ଲୋକଙ୍କର କହିବା କଥା ଯେ ଯେଉଁ ଜାଗାରେ ପ୍ରସ୍ତାବ କରାଯାଇଛି ଜନଶୁଣାଣି, ସେଇଟା ହେଉଛି ତାଙ୍କ ଗାଁ ବାହାରେ 3 କିଲୋମିଟର ବାଟ ଦୂର ହେଉଛି। ଯଥେଷ୍ଟ ପୂର୍ବରୁ ଆମେ ଆପଣଙ୍କର ଯେମିତି ନୋଟିସ୍ ଦେବା କଥା, ପ୍ରଚାର କରିବା କଥା ଆମେ କରିବୁ।